ଶୁକ୍ରବାର ଦିନ ଯେଉଁ DD planning ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ତାଙ୍କ ଅଗେନ୍ଷ୍ଟରେ ଯେଉଁ ଫିଜିକାଲ ଅସଲ୍ଟ ହେଇଛି ଅନରେବଲ୍ ୟୁନିୟନ ମିନିଷ୍ଟରଙ୍କ ଦ୍ୱାରା, ତାର ଅଗେନ୍ଷ୍ଟରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ, ଅଫିସର୍ସ, ଅଲ୍ ଷ୍ଟାଫ୍ ଆମେ 3 ଦିନ ପାଇଁ ବ୍ଲାକ୍ ବ୍ୟାଜ୍ ପିନ୍ଧୁଛୁ to protest against such condemnable behaviour. ବହୁତ ନିନ୍ଦନୀୟ ଏଇଟା ଅସଲ୍ଟ ରହିଛି ଆଣ୍ଡ ଆମେ ସମସ୍ତେ ତାର ନିନ୍ଦା କରୁଛୁ ଆଣ୍ଡ ତାର ଆଇନଗତ ଯାହା ବି ଆକ୍ସନ୍ ନିଆ ଯିବା କଥା ସେଇଟା ନିଆ ହେଉଛି।
ଶୁକ୍ରବାର ଦିନ ଯେଉଁ ଘଟଣା ଘଟିଯାଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଆମ ଅଧିକାରୀଙ୍କ ଉପରେ ମାଡ଼ ମାରିବା ଘଟଣାକୁ ଆଧାର କରି ଆମେ କଳା ବ୍ୟାଚ୍ ପିନ୍ଧି ତାର ପ୍ରତିବାଦ ଜଣାଉଛୁ। ଆଉ ଯେମିତି ଦୈନନ୍ଦିନ କାର୍ଯ୍ୟରେ ଯେମିତି ବାଧା ନ ଉପୁଜେ, ଆଉ ପ୍ରତିଦିନ କାମକୁ ଆସି ବସି କାମ କରୁଛୁ। ଆଉ
ଅଭିଯୋଗ ହେଉଛି, ଆମର ଯେଉଁ ଦୁଇ ଜଣ ଅଫିସରକୁ ଡାକି ସେ ଯେଉଁ ଅମାନୁଷିକ ଭାବରେ ମାନେ ବାଡ଼େଇଲେ, ସେଥିପାଇଁ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ସେ ବାଡ଼େଇବା ତାଙ୍କର ଅଧିକାର ନାହିଁ। ଯଦି କିଛି ଭୁଲ କରିଛନ୍ତି, ସେଥିପାଇଁ ସେ ପୋଲିସର ଆଶ୍ରୟ ନେଇପାରିଥାନ୍ତେ, ଆମର ଜୁଡ଼ିସିଆଲ ଆଶ୍ରୟ ନେଇପାରିଥାନ୍ତେ ଏବଂ ବାଡ଼େଇକି ଯେଉଁ ତାଙ୍କ ହାତ ଭାଙ୍ଗିଦେଲେ, ସେଥିପାଇଁ ଆମେ ସରକାରକୁ ଲେଖିଛୁ ଯେ ତାଙ୍କୁ ଇମିଡ଼ିଏଟ୍ ତାଙ୍କ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରନ୍ତୁ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କର ଏଇ ଭୁଲ ପାଇଁ ସେ ଆସି ସେଇ ଯେଉଁ ଜାଗାରେ ଇଏ କରିଥିଲେ ସେ ନିଜେ କ୍ଷମା ମାଗନ୍ତୁ। ଯେଉଁ ମିଛ କହୁଛନ୍ତି ନା ମୁଁ କିଛି ନାହିଁ, ଏଇଟା ମିଛ କଥା।